ଭୁବନେଶ୍ୱରରେ ହୋଟେଲ ନିମନ୍ତ୍ରଣରେ ଘୋଟାଲା। 17,50,000 ଟଙ୍କା ଆତ୍ମସାତ ଅଭିଯୋଗରେ ବନ୍ଧା ହେଲେ ଓଟିଡିସି ମ୍ୟାନେଜର ଓ ଠିକା କର୍ମଚାରୀ। ପ୍ରତିଦିନ ଆୟର 50% ଟଙ୍କା ନିଜ ଆକାଉଣ୍ଟକୁ ନେଇଯାଉଥିଲେ ଦୁଇ କର୍ମଚାରୀ। ଏମିତି 6 ମାସ ଧରି ଟଙ୍କା ଆତ୍ମସାତ କରିଥିଲେ। ଅଡିଟ୍ ବେଳେ ଜଣାପଡ଼ିବା ପରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି ଦୁଇ ଜଣଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା ପୋଲିସ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ଯେଉଁ ଘୋଟାଲା କଥା ସାମ୍ନାକୁ ଆସିଛି, ହୋଟେଲ ନିମନ୍ତ୍ରଣରେ ଦୁଇ କର୍ମଚାରୀ 6 ମାସ ଧରି ଟଙ୍କା ଆତ୍ମସାତ କରି ଚାଲିଥିଲେ ଏବଂ ଶେଷରେ ବନ୍ଧା ହୋଇଛନ୍ତି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ହୋଟେଲ ନିମନ୍ତ୍ରଣରୁ ଯେଉଁଭଳି ଭାବରେ ଘୋଟାଲା କରି ଦୁଇ ଜଣ ଗିରଫ ହୋଇଛନ୍ତି, ଶହୀଦନଗର ଥାନା ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାହା ଖବର ଆସୁଛି କି ଯେ ଓଟିଡିସିର ମ୍ୟାନେଜର ଯିଏ ରହିଛନ୍ତି ରାଜ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଏବଂ ତାଙ୍କର ଅନ୍ୟ ଜଣେ ଠିକା କର୍ମଚାରୀ ଯିଏ ତାଙ୍କୁ ସହଯୋଗ କରୁଥିଲେ, ଏହି ଘୋଟାଲାରେ ଠକେଇରେ ସହଯୋଗ କରୁଥିଲେ ସୁନୀଲ ଘଡ଼େଇ, ଏଇ ଦୁଇ ଜଣଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଛି। ଯେତେବେଳେ ତଦନ୍ତ କରିଥିଲା ଶହୀଦନଗର ଥାନା ପୋଲିସ, ତଦନ୍ତ କରିଥିଲା, ଜାଣିବାକୁ ପାଇଥିଲା କି ଏ ଦୁଇ ଜଣ 6 ମାସ ହେବ ପୁରା ଆୟର, ପ୍ରତିଦିନ ଆୟର 50% ତାଙ୍କ ଆକାଉଣ୍ଟକୁ ନେଇଯାଉଥିଲେ ଏବଂ ଚଳୁ କରୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ଭାଗବାଣ୍ଟ କରି ସିଧାସଳଖ ପଇସାକୁ ନେଇଯାଉଥିଲେ ଏବଂ ପ୍ରାୟ ଏଇ 6 ମାସ ଭିତରେ 17,50,000 ଟଙ୍କା ଚଳୁ କରୁଥିବା ଯାହା ପୋଲିସ ତଦନ୍ତରୁ ମଧ୍ୟ ଜାଣିବାକୁ ପାଇଛି। ତେବେ ଏଇ ଦୁଇ ଜଣ ଖାଲି ଏଇ ହୋଟେଲ ନିମନ୍ତ୍ରଣରୁ ଠକେଇ କରିଛନ୍ତି ନା ଓଟିଡିସିର ଆଉ କେଉଁ କେଉଁ ବିଭାଗରୁ ଠକେଇ କରିଛନ୍ତି, ତା ତ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ ଏବଂ ପୋଲିସ ଆବଶ୍ୟକ ପଡ଼ିଲେ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ। ତେବେ ଯାହା ଓଟିଡିସି ପକ୍ଷରୁ ଅଭିଯୋଗ ହୋଇଥିଲା କି ଦୀର୍ଘ ଦିନ ହେବ ବା 6 ମାସ ହେବ ଯେଉଁଭଳି ଭାବରେ ହୋଟେଲ ନିମନ୍ତ୍ରଣରେ ପୁରା ଠକେଇ ଚାଲିଛି, ପୁରା ଯେଉଁ ଆୟର ଯେଉଁ 50% ପଇସା ଯେଉଁ ଓଟିଡିସିର ଆକାଉଣ୍ଟକୁ ଯାଉନାହିଁ। ତେବେ ଏନେଇ ଏକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେଥିପାଇଁ ଯେତେବେଳେ ଶହୀଦନଗର ଥାନାରେ ମାମଲା ହୋଇଥିଲା ଓଟିଡିସି ପକ୍ଷରୁ, ତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସମସ୍ତ ପ୍ରକାର କାଗଜପତ୍ରକୁ ପୁରା ଟିକନିକ ଯାଞ୍ଚ କରିଥିଲା ଶହୀଦନଗର ଥାନା ପୋଲିସ। ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ପ୍ରଥମେ ନଜର ରଖାଯାଇଥିଲା ଯେ ଓଟିଡିସିର ଯେ ମ୍ୟାନେଜର ରହିଥିଲେ ଯେ ରାଜ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି, ପ୍ରଥମେ ତାଙ୍କୁ ପୋଲିସ ଗିରଫ କରିଥିଲା, ତାଙ୍କୁ ପଚରାଉଚରା କରିଥିଲା, ତାଙ୍କର ଆକାଉଣ୍ଟ ଡିଟେଲ୍ସକୁ ସବୁ ଯାଞ୍ଚ କରାଯାଇଥିଲା। ଦେଖିବାକୁ ମିଳିଥିଲା କି 6 ମାସ ହେବ ରାଜ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତିଙ୍କ ଆକାଉଣ୍ଟକୁ ଟଙ୍କା ଡିପୋଜିଟ୍ ହେବାର ପୁରା ତାଲିକା ବାହାର କରିଥିଲା ଶହୀଦନଗର ଥାନା ପୋଲିସ। ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ପୋଲିସ ଆଗ ତଦନ୍ତର ଦିଗ ଆଗକୁ ବଢ଼ାଇଲା, ସେତେବେଳେ ଜାଣିବାକୁ ପାଇଥିଲେ କି ଖାଲି ରାଜ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ନୁହନ୍ତି, ତାଙ୍କୁ ଜଣେ ଠିକା କର୍ମଚାରୀ, ଯେ ଓଟିଡିସିର ଜଣେ ଠିକା କର୍ମଚାରୀ ତାଙ୍କୁ ଠକେଇରେ ସହଯୋଗ କରୁଥିଲେ, ତାଙ୍କ ଆକାଉଣ୍ଟକୁ ମଧ୍ୟ କିଛି କିଛି ଟଙ୍କା ମଧ୍ୟ ଯାଇଛି। ତାଙ୍କର ଆକାଉଣ୍ଟକୁ ମଧ୍ୟ ଜବତ କରାଯାଇଛି ଏବଂ ଯେଉଁଭଳି ଭାବରେ ସବୁ କାଗଜପତ୍ର ଠିକ୍ କରୁଥିଲେ, କିନ୍ତୁ ସବୁ ପଇସାକୁ ଚଳୁ କରିନେଉଥିଲେ। ତେବେ ଯେଉଁ 50% ପଇସା ସେମାନଙ୍କ ଆକାଉଣ୍ଟକୁ ଯାଇଛି, ପୋଲିସ ଖୁବ୍ ଶୀଘ୍ର ସେମାନଙ୍କ ଠାରୁ ମଧ୍ୟ ରିକଭରି କରିବାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି, ପ୍ରକ୍ରିୟା ଆରମ୍ଭ କରିସାରିଛି। ସେପଟେ ଏଇ ଦୁଇ ଜଣ ଏଇ ଠକେଇ ମାମଲାରେ ସମ୍ପୃକ୍ତି ନା ଏମାନଙ୍କୁ କିଏ ଆହୁରି ସହଯୋଗ କରୁଥିଲେ? ତେବେ ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ଏଇ ଘଟଣାରେ ହେଉଛନ୍ତି ଓଟିଡିସିର ମ୍ୟାନେଜର ଯିଏ ରହିଛନ୍ତି ରାଜ
ମ୍ୟାନେଜର ଜଣଙ୍କ ପୁରା ଠକେଇ କାରନାମା କରୁଥିଲେ ଏବଂ ଜଣେ ଠିକା କର୍ମଚାରୀ ତାଙ୍କୁ ଏଥିରେ ସହଯୋଗ କରୁଥିଲେ। ଗତ 6 ମାସରୁ ଅଧିକ ସମୟ ହେବ ଏମାନେ ପାଖାପାଖି 50%, ପ୍ରତିଦିନ ଆୟର 50% ନିଜ ଆକାଉଣ୍ଟକୁ ନେଇଯାଉଥିଲେ ଏବଂ ଅଡିଟ୍ ବେଳେ କଥା ସାମ୍ନାକୁ ଆସିଥିଲା ଏବଂ ଦୁଇ ଜଣ ବନ୍ଧା ହୋଇଛନ୍ତି ଏବଂ ଦୁଇ ଜଣଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।